ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ଯେଉଁ ଜନନୀ କୋଳରେ ବିରାଜମାନ, ଯାହାର ଭାଷା ଅତି ମିଠା ଓଡ଼ିଆ, ସେଇ ଉତ୍କଳ ଜନନୀର ସ୍ଥିତି ଦିନେ ଦୋହଲି ଯାଇଥିଲା ଏବଂ ତାର ପରିଚୟ ନିର୍ଲିପ୍ତ ହେବାକୁ ବସିଥିଲା। ସେହି ସମୟରେ ଉତ୍କଳ ମାଆର ଯୋଗ୍ୟ ସନ୍ତାନ ତଥା ଉତ୍କଳର ଗୌରବ ମଧୁସୂଦନ ଦାସ ନିଜ ନିଷ୍ଠା, ତ୍ୟାଗ ଓ ଉଦ୍ୟମ ବଳରେ ଉତ୍କଳୀୟଙ୍କ ମଧ୍ୟରେ ଜାତୀୟତା ଉଦ୍ରେକ କରି କେତୋଟି ଦେଶାତ୍ମବୋଧ କବିତା ରଚନା କରିଥିବା ସହିତ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାଙ୍କରି ନେତୃତ୍ୱରେ ଉତ୍କଳ ଜନନୀର ରକ୍ଷଣାବେକ୍ଷଣ କରିଥିଲେ। ଆଜି ତାଙ୍କରି ଦାନରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛୁ। ତାଙ୍କ ଦାୟାଦ ହୋଇ ଉତ୍କଳର ଉନ୍ନତି କାମନା ଆମର ଲକ୍ଷ୍ୟ ହେବା ଉଚିତ। ଯଦି କାର୍ତ୍ତିକ ମାସକୁ ଆମେ ଧରମ ମାସ କହୁଛୁ, ତେବେ ଅପ୍ରିଲ ମାସକୁ କରମ ମାସ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏହି ପବିତ୍ର ଆତ୍ମା ମଧୁସୂଦନ ଦାସଙ୍କର ଉତ୍କଳ ଜନନୀ କୋଳରେ ଆବିର୍ଭାବ ଏହି ଅପ୍ରିଲ 28ରେ ଏବଂ ସ୍ୱତନ୍ତ୍ର ଉତ୍କଳ ଗଠନ ଏହି ଏପ୍ରିଲ 1ରେ। ତେବେ ମଧୁସୂଦନ ଦାସଙ୍କ କବିତାରୁ ମୋର ଅତି ପ୍ରିୟ ଦୁଇ ପଦଟିଏ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଏହି ପଦ ଶୁଣି ଆଜି ବି ତୋଷାମଦିଆ ପ୍ରକୃତିର ଜନତା ନିଜ ପ୍ରକୃତି ବଦଳାଇବା ସହ ଉତ୍କଳର ଉନ୍ନତି ଦିଗରେ ଅଗ୍ରସର ହେବେ ବୋଲି ମୋର କାମନା। ଧନ୍ୟବାଦ।